ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନଭେମ୍ବର ମାସରେ ବାତ୍ୟା ଆଶଙ୍କା। ହଁ ଦର୍ଶକ ବନ୍ଧୁ, ମଡେଲମାନଙ୍କର କିଛି ଆକଳନ ଅନୁସାରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ନଭେମ୍ବର ମାସ ସମ୍ପୂର୍ଣ୍ଣ ରହିବ ଆକ୍ଟିଭ, ଯାହା ପାଇଁକି ବାତ୍ୟାର ବାତାବରଣ ସୃଷ୍ଟି ହୋଇପାରେ। ତେବେ ଆଜିର ଭିଡ଼ିଓ ନିଶ୍ଚୟ ଉପରେ ବାତ୍ୟା ସମ୍ପର୍କିତ ଖବର ସହିତ ଆଲୋଚନା କରିବା, ଆଗାମୀ ଦିନମାନଙ୍କରେ ଓଡ଼ିଶାର ପାଣିପାଗ, ଦେଶର ପାଣିପାଗ କେମିତି ରହିବ। ତାହେଲେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ଜାମ୍ମୁ କାଶ୍ମୀର ପାଖରେ ଗୋଟିଏ ପଶ୍ଚିମା ଝଡ଼ ସକ୍ରିୟ ରହିଛି, କିନ୍ତୁ ଦେଶର ବିଭିନ୍ନ ଭାଗରେ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି। କାରଣ ବର୍ତ୍ତମାନ କୌଣସି ସିଷ୍ଟମ ନଥିବାରୁ ଦେଶର ବିଭିନ୍ନ ଭାଗରେ ପାଗ ଶୁଖିଲା ରହିବ। ଏମିତିକି ଶୀତ ମଧ୍ୟ ଆସିବାର ବିଳମ୍ବ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଉପରେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓ ନିଶ୍ଚୟ ଉପରେ ବହୁ ମାତ୍ରାରେ ଉପକୃତ ହେବ ଆପଣଙ୍କ ପାଇଁ, ଜାଣିବା ପାଇଁ ଏବଂ ଯେଉଁ ଭାଇରାଲ ହେଉଛି ଅକ୍ଟୋବର ଭଳି ନଭେମ୍ବର ମଧ୍ୟ ବାତ୍ୟା ହେବା ପାଇଁ, ନିଶ୍ଚୟ ଉପରେ ମୁଁ ଆପଣଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରିବି ଆଜିର ଭିଡ଼ିଓରେ। ଆପଣ ଦେଖନ୍ତୁ, ସୁପର ଟାଇଫୁନ୍ ବା ମହାବାତ୍ୟା କଙ୍ଗ୍ରି ବର୍ତ୍ତମାନ ରହିଛି ଚୀନ ସାଗର ଆଖପାଖ ଅଞ୍ଚଳରେ। ଏହାର ପ୍ରଭାବ ତାଇୱାନ ଉପରେ ପଡ଼ିବାର ଆଶଙ୍କା ରହିଛି ଏବଂ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ତାଇୱାନରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ରହିଛି। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ରାଜ୍ୟର ପାଣିପାଗ, ଦେଶର ପାଣିପାଗ, ବଙ୍ଗୋପସାଗରରୁ ବର୍ତ୍ତମାନ ପୂର୍ବାଳୁ ବାୟୁ, ବଙ୍ଗୋପସାଗରରୁ ପୂର୍ବାଳୁ ବାୟୁ ବା ଆର୍ଦ୍ର ବାୟୁ ଯାଉଛି, ଯାହା କି ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତର ଜିଲ୍ଲାଗୁଡ଼ିକର ହାଲକା ଫୁଲକା ବର୍ଷା ରହିବ। କୌଣସି ବଡ଼ ବର୍ଷା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିନପାରେ। ଏହା ସହିତ ଆନ୍ଧ୍ରପ୍ରଦେଶ, ତା ସହିତ କୋଙ୍କନ ଗୋଆ, ତା ସହିତ ତାମିଲନାଡ଼ୁର କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ଉତ୍ତର ପୂର୍ବ ଭାରତ, ତାହା ସହିତ ଆପଣଙ୍କର ଯେଉଁ ରହୁଛି ଉତ୍ତର ଭାରତ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ଏହିସବୁ ରାଜ୍ୟମାନଙ୍କରେ ପାଗ ଶୁଖିଲା ରହିବା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବା ସାରା ଭାରତର ପାଣିପାଗ ଚିତ୍ର, ବିଶେଷ କରି ବର୍ଷା କେମିତି ରହିବ, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ଓଡ଼ିଶା, ହଁ ଦର୍ଶକ ବନ୍ଧୁ, ଯାହା ମାନଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଥିବେ, ଯେଉଁ ୟେଲୋ ରଙ୍ଗର ଗ୍ରାଫ ଦେଖୁଛନ୍ତି ବା ହଳଦିଆ ରଙ୍ଗର ଗ୍ରାଫ, ଏହିସବୁ ରାଜ୍ୟମାନଙ୍କରେ ବର୍ଷା ହେବ। ବିଶେଷ କରି ପଶ୍ଚିମବଙ୍ଗ, ତା ସହିତ ଓଡ଼ିଶାର ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତର ଓଡ଼ିଶାର କାଁ ଭାଁ ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିବ। ଆପଣଙ୍କର ନୂଆପଡ଼ା, ନବରଙ୍ଗପୁର, ତା ସହିତ ସମ୍ବଲପୁର, ଝାରସୁଗୁଡ଼ା, କେଉଁଝର, ଏହିସବୁ ଜିଲ୍ଲାମାନଙ୍କରେ ହାଲକା ଫୁଲକା ବର୍ଷା ରହିବ। ଉତ୍ତର ପୂର୍ବ ରାଜ୍ୟ ଆସାମ, ମଣିପୁର, ଗୌହାଟୀ, ସିକିମ୍, ତା ସହିତ ଏହାର ଆଖପାଖ ଅଞ୍ଚଳରେ, ଉତ୍ତର ପୂର୍ବାଞ୍ଚଳରେ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ। ତେବେ ବିହାର, ଝାଡ଼ଖଣ୍ଡରେ ହାଲକା ଫୁଲକା ବର୍ଷା ରହିବ, କିନ୍ତୁ ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବ। କର୍ଣ୍ଣାଟକ, ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ରହିବ। କାରଣ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଉତ୍ତର ପୂର୍ବ ମୌସୁମୀ ବାୟୁ ସାମାନ୍ୟ ସକ୍ରିୟ ରହିପାରେ, ଯାହା କି ବର୍ଷାର ମାତ୍ରା ବଢ଼ିବ। ତା ସହିତ ଯଦି ଆମେ ଦେଖିବା ଆନ୍ଧ୍ରପ୍ରଦେଶ, ବିଶେଷ କରି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଖପାଖ ଅଞ୍ଚଳରେ ସାମାନ୍ୟ ବର୍ଷା ରହିବ। ଏହି ସମୟ ମଧ୍ୟରେ ପଶ୍ଚିମ ଭାରତ, ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ପାଗ ଶୁଖିଲା ରହିବ, ସାମାନ୍ୟ ଶୀତ ଦେଖିବାକୁ ମିଳିପାରେ। କିନ୍ତୁ ଯାହା ମୋଟାମୋଟି ଭାବରେ ଜଣାପଡ଼ୁଛି ଦର୍ଶକ ବନ୍ଧୁ, ଓଡ଼ିଶାର ଶୀତ ସାମାନ୍ୟ ବିଳମ୍ବ ହେବାର ସମ୍ଭାବନା ରହିଛି ବର୍ତ୍ତମାନ ପରିସ୍ଥିତିରେ। ତେବେ ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ଏଆଇ ମଡେଲ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପାଣିପାଗର ନିଶ୍ଚୟ ଉପରେ ଗୋଟେ ପ୍ରକାର ପରିବର୍ତ୍ତନଶୀଳ, କାରଣ କେତେବେଳେ ପାଣିପାଗ ପରିବର୍ତ୍ତନ ହେବ ତାହା କହିବା ବଡ଼ ମୁସ୍କିଲ। ସେହି ଅନୁପାତରେ ମଡେଲ ମାନେ ମଧ୍ୟ ଆକଳନ କରୁଛନ୍ତି କି ଆଗାମୀ 5ରୁ 12 ତାରିଖ ମଧ୍ୟରେ ବଙ୍ଗୋପସାଗରରେ କିଛି ନା କିଛି ଲଘୁଚାପ ସୃଷ୍ଟି ହେବ। ଏହି ଆଧାରରେ ଦର୍ଶକ ବନ୍ଧୁ, ଏଆଇ ମଡେଲ ଆକଳନ କରୁଛି କି ବଙ୍ଗୋପସାଗରରେ ରେମନାଣ୍ଟ ଆସିବ, ମାନେ ପ୍ରଶାନ୍ତ ମହାସାଗରରୁ ଗୋଟିଏ ମାନେ ଟାଇଫୁନ୍ର ରେମନାଣ୍ଟ ଆସିବ ବା ଆପଣଙ୍କର ପ୍ରଶାନ୍ତ ମହାସାଗରରୁ ବାୟୁ ସାମାନ୍ୟ ସକ୍ରିୟ ହେବ ବଙ୍ଗୋପସାଗରରେ, ଯାହା କି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତର ପୂର୍ବାଞ୍ଚଳରେ ବର୍ଷାର ଗତିବିଧି ଦେଖିବାକୁ ମିଳିପାରେ 5 ନଭେମ୍ବର ପରେ ବୋଲି ଯାହା ଏଆଇ ମଡେଲ ଆକଳନ କରୁଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଏଆଇ ମଡେଲର ଆକଳନ ଅନୁସାରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ ମେ ବି ଆପଣଙ୍କର 10 ନଭେମ୍ବର, ମାନେ 10 ନଭେମ୍ବର ବେଳକୁ। କିନ୍ତୁ ଲଘୁଚାପ ରୂପ ନେବ କି ନାହିଁ ତାହା କହିବା ବଡ଼ ମୁସ୍କିଲ। କାରଣ ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଏହି ଅପଡେଟ୍ ନିଶ୍ଚୟ ଉପରେ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। କେତେ ପରିବର୍ତ୍ତନ ହେବ, ଆପଣ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖନ୍ତୁ, ମୁଁ ନିଶ୍ଚୟ ଉପରେ ଆପଣଙ୍କୁ ସମସ୍ତ ତଥ୍ୟ ଦେବାକୁ ଚେଷ୍ଟା କରିବି। ତେବେ ମଡେଲ ଆକଳନ ଅନୁସାରେ ଏହା ଓଡ଼ିଶାର ଆଖପାଖ ଅଞ୍ଚଳ ଦେଇଯିବ, ଯାହା କି ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି, ଯାହା 10 ନଭେମ୍ବର ପରେ ବୋଲି ଏଆଇ ମଡେଲ ଆକଳନ କରୁଛି। ତେବେ ପାଣିପାଗ କେବଳ ଏଆଇ ମଡେଲକୁ ନୁହେଁ, ବିଭିନ୍ନ ମଡେଲର ଆକଳନକୁ ଦେଖିଲେ ଯାହା ଜଣାପଡ଼ୁଛି, ବଙ୍ଗୋପସାଗର 15 ନଭେମ୍ବର ପରେ ଆକ୍ଟିଭ ହୋଇପାରେ। ତେବେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ କିଛି ସାଇକ୍ଲୋନ୍ ଜେନେସିସ୍ର କିଛି ଦୃଶ୍ୟ ରହିଛି, ଆପଣ ଦେଖନ୍ତୁ।
ଦର୍ଶକ ବନ୍ଧୁ, ଅକ୍ଟୋବର ମାନେ 29 ଅକ୍ଟୋବରରୁ 4 ନଭେମ୍ବର ମଧ୍ୟରେ ବଙ୍ଗୋପସାଗର ସାମାନ୍ୟ ସକ୍ରିୟ ରହିପାରେ। ବିଶେଷ କରି ଶ୍ରୀଲଙ୍କା ଉପକୂଳରେ ବର୍ଷା ଦେଖିବାକୁ ମିଳିପାରେ, ସାମାନ୍ୟ ଘୂର୍ଣ୍ଣିବଳୟ ଦେଖିବାକୁ ମିଳିପାରେ। ତାହା ସହିତ 5 ନଭେମ୍ବରରୁ 11 ନଭେମ୍ବର ମଧ୍ୟରେ କୌଣସି ସିଷ୍ଟମ୍ ଦେଖିବାକୁ ମିଳିନପାରେ ବଙ୍ଗୋପସାଗରରେ। ତା ସହିତ 12 ନଭେମ୍ବରରୁ 18 ନଭେମ୍ବର ମଧ୍ୟରେ ବଙ୍ଗୋପସାଗର ସିଷ୍ଟମ୍ ଦେଖିବାକୁ ମିଳିପାରେ ଦକ୍ଷିଣ ବଙ୍ଗୋପସାଗରରେ, ଯାହାର ପ୍ରଭାବ ଦକ୍ଷିଣ ଭାରତ ଉପରେ ପଡ଼ିପାରେ। କିନ୍ତୁ ଲଘୁଚାପ କି ବାତାବରଣ ବାତ୍ୟା ପାଇଁ ସୃଷ୍ଟି ହେଉଛି କି ନାହିଁ, ତାହା ନିଶ୍ଚୟ ଉପରେ ଆଗାମୀ ଦିନରେ ଜଣାପଡ଼ିବ, କାରଣ ଏହି ଅପଡେଟ୍ ପରିବର୍ତ୍ତନ ହୋଇପାରେ। ସେହିପରି ଦର୍ଶକ ବନ୍ଧୁ, 19 ନଭେମ୍ବରରୁ 25 ନଭେମ୍ବରରେ ନିଶ୍ଚୟ ଉପରେ ବହୁ ମାତ୍ରାରେ ସକ୍ରିୟ ରହିବ ବଙ୍ଗୋପସାଗର। ତେବେ କେତେ ପରିବର୍ତ୍ତନ ହେଉଛି, ଏହିସବୁ ଆକଳନ ନିଶ୍ଚୟ ଉପରେ ଆଗାମୀ ଦିନରେ ସବୁକିଛି ସ୍ପଷ୍ଟ ହେବ। ଏବେ ଆଲୋଚନା କରିବା ଦର୍ଶକ ବନ୍ଧୁ, ନଭେମ୍ବର ମାସରେ ଗତ 50 ବର୍ଷ ମଧ୍ୟରେ କେମିତି ଥିଲା ବାତ୍ୟାବରଣ ବାତ୍ୟାକୁ ନେଇକି। ହଁ ଦର୍ଶକ ବନ୍ଧୁ, 50 ବର୍ଷ ମଧ୍ୟରେ ଯଦି ଆମେ ଦେଖିବା ବଙ୍ଗୋପସାଗର ଏବଂ ଆରବ ସାଗର ହିଷ୍ଟ୍ରି, ନଭେମ୍ବର ମାସରେ ମେ ବି ଦର୍ଶକ ବନ୍ଧୁ ଅଧିକାଂଶ ବାତ୍ୟା ବାଂଲାଦେଶ, ପଶ୍ଚିମବଙ୍ଗ ହିଟ୍ ହୋଇଛି। କିଛି ବାତ୍ୟା ଆପଣଙ୍କର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଇଛି। ବହୁ ମାତ୍ରାରେ କମ୍ ବାତ୍ୟା ବା କିଛି ବଡ଼ ବଡ଼ ଲଘୁଚାପ ଆପଣଙ୍କର ଓଡ଼ିଶା ଆଡ଼କୁ ଆସିଛି। କିନ୍ତୁ ନଭେମ୍ବର ମାସର ପାଣିପାଗ କଥା ଯଦି ଆମେ ଆଲୋଚନା କରିବା, ବେସିକାଲି ଓଡ଼ିଶାରେ ବାତ୍ୟା ସେତେଟା ହୁଏ ନାହିଁ, କିନ୍ତୁ ମଧ୍ୟମ ଧରଣର ବାତ୍ୟା ହୋଇଥାଏ, ଓଡ଼ିଶାରେ ପ୍ରଭାବ ପଡ଼ିଥାଏ। ସେହିପରି ଆରବ ସାଗରର ଅଧିକାଂଶ ବାତ୍ୟା ଓମାନ, ୟମନ, ତାହା ସହିତ ଆପଣଙ୍କର କିଛି ମାତ୍ରାରେ ଗୁଜୁରାଟ ଆଡ଼କୁ ମଧ୍ୟ ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ 50 ବର୍ଷ ମଧ୍ୟରେ କେମିତି ନଭେମ୍ବର ମାସରେ ବାତ୍ୟା ଆକଳନ ରହିଥାଏ ଏବଂ କେଉଁ ରାଜ୍ୟକୁ ହିଟ୍ ହୋଇଥାଏ ବାତ୍ୟାର ସ୍ଥିତି। ଏବେ ଆଲୋଚନା କରିବା ଦର୍ଶକ ବନ୍ଧୁ, ଆଗାମୀ ଦିନମାନଙ୍କରେ କେମିତି ରହିବ ବାତ୍ୟାର ସ୍ଥିତି, ଓଡ଼ିଶାରେ କେମିତି ରହିବ ବାତ୍ୟାର ପ୍ରଣାଳୀ। ଯଦି ନଭେମ୍ବର ମାସରେ ଯଦି ଦର୍ଶକ ବନ୍ଧୁ ଏହି ଅପଡେଟ୍ ପରିବର୍ତ୍ତନ ହୋଇପାରେ, ଯଦି ବାତ୍ୟା ସୃଷ୍ଟି ହୋଇଛି, ମୁଁ ଆପଣଙ୍କ ସାମ୍ନାରେ କିଛି ଟ୍ରାକ୍ ରଖିଛି, ଆପଣ ଦେଖନ୍ତୁ, ରେଡ୍, ତା ସହିତ ୟେଲୋ ଏବଂ ହ୍ୱାଇଟ୍। ହ୍ୱାଇଟ୍ ମତଲବ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଧଳା ରଙ୍ଗର ଗ୍ରାଫ ଦେଖୁଛନ୍ତି, ବିଶେଷ କରି ଆପଣଙ୍କର ମହାରାଷ୍ଟ୍ରରୁ ନେଇକି ଗୁଜୁରାଟ ପର୍ଯ୍ୟନ୍ତ ଏହିସବୁ ରାଜ୍ୟରେ ବାତ୍ୟାର ଆଶଙ୍କା ନାହିଁ ନଭେମ୍ବର ମାସରେ। ସେହିପରି ୟେଲୋ ରଙ୍ଗ, ତା ୟେଲୋ ରଙ୍ଗ ଇଣ୍ଡିକେସନ୍ ଦେଉଛି କି ଆପଣଙ୍କର ମିଆଁମାର, ବାଂଲାଦେଶ ଏବଂ ଓଡ଼ିଶାରେ ମଧ୍ୟମ ଧରଣର ବିପଦ ରହିଛି। ଯଦି ନଭେମ୍ବର ମାସରେ ବାତ୍ୟା ହେଉଛି, ଏହିସବୁ ରାଜ୍ୟ ସାମାନ୍ୟ ବିପଦ ରହିପାରେ, ନିଶ୍ଚୟ ଉପରେ ସତର୍କ ରହିବାକୁ ପଡ଼ିବ। ରେଡ୍ କଲର୍ ଆନ୍ଧ୍ରପ୍ରଦେଶ। ଦର୍ଶକ ବନ୍ଧୁ, ନଭେମ୍ବର ମାସରେ ସାଧାରଣତଃ ଆନ୍ଧ୍ରପ୍ରଦେଶ ଉପରେ ଅଧିକାଂଶ ବାତ୍ୟା ଲ୍ୟାଣ୍ଡଫଲ୍ କରିଥାଏ। ତେବେ ନଜର ରହିବ ଆନ୍ଧ୍ର, ଯଦି ନଭେମ୍ବର ମାସରେ ବାତ୍ୟା ସୃଷ୍ଟି ହୁଏ, ନଭେମ୍ବର ମାସରେ ଆନ୍ଧ୍ରପ୍ରଦେଶ ଉପରେ ଅଧିକ ବିପଦ ରହୁଛି, ବିଶେଷ କରି 80% ଦର୍ଶକ ବନ୍ଧୁ। ତେବେ ଯଦି ବାତ୍ୟା ରହୁଛି ଆପଣଙ୍କର ଆରବ ସାଗରରେ, ତାହେଲେ ଓମାନ କିମ୍ବା ୟମନ ଆଡ଼କୁ ଯିବାର ସମ୍ଭାବନା ଅଧିକ ବର୍ତ୍ତମାନ ସମୟରେ। ତେବେ ନଭେମ୍ବର ମାସରେ ବାତ୍ୟା ହେବ କି ନାହିଁ, କୌଣସି ମଡେଲ ବର୍ତ୍ତମାନ ସଠିକ୍ ସୂଚନା ଦେଇପାରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଧ୍ୟାନ ଦିଅନ୍ତୁ, ଏହିସବୁ ଅପଡେଟ୍ କେବଳ ଗୋଟିଏ ପ୍ରକାର ପୂର୍ବାନୁମାନ। ଆଗାମୀ ଦିନରେ ପାଣିପାଗର ସମସ୍ତ ଚିତ୍ର ପରିବର୍ତ୍ତନ ହୋଇପାରେ। ଆପଣ ଏହି କଥାକୁ ସତ ହୁଅନ୍ତୁନି, ସତ ଭାବନ୍ତୁନି କି ଆଗାମୀ ଦିନରେ ଗୋଟିଏ ବଡ଼ ବାତ୍ୟା ଆସିବ। କିନ୍ତୁ ବାତ୍ୟା ହେବ କି ନାହିଁ, କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। ତେବେ ଆପଣ ପ୍ରତ୍ୟେକ ଦିନ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।